ମାନେ ତ ଆପଣଙ୍କୁ ଫାଇଟର ସ୍ୱାଗତ କରୁଛନ୍ତି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ବହୁତ ମାସ ପରେ ମୁଁ ଦେଖୁଥିବେ, ତ ମଝିରେ ଭାଇ ଆପଣଙ୍କ ଗାୟବ ହେଇଯାଇଥିଲା ଟିକେ। ମଝିରେ ସେମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ତ କଣ୍ଡିସନ୍ ଟିକେ ଖରାପ ଥିଲା। ଆଉ ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଥିଲା, ଯେଉଁଟାକି ଆପଣଙ୍କ ଆଗରେ ଶୋ କରୁଛି, ତ ଦେଖିପାରୁଥିବେ। ତ ଏଇ ଜିନିଷ ସରପ୍ରାଇଜ୍ ପାଇଁ ହିଁ ମୁଁ ଏତେ ଦିନ ହେଲା ଟିକେ ଥିଲି ଭିତରେ, ଟିକେ ରହିଯାଇଥିଲି ଟିକେ ପ୍ରୋବ୍ଲେମ୍ରେ। ତ ଆପଣଙ୍କୁ ଆଜି ନେଇକି ଆସିଛି ଗୋଟେ ଆମର ଅଲ୍ଟୋ K10 VXI model, ଯେଉଁଟାକି ଆମର 2017 ମଡ଼େଲ୍। ତ ଏଇଟା ମୁଁ ସେକେଣ୍ଡ ହ୍ୟାଣ୍ଡ ପରଚେସ୍ କରିଥିଲି। ତ ମୁଁ ଏଇଟା ଆପଣମାନଙ୍କ ପାଇଁ ଆଣିଥିଲି, ଭିଡ଼ିଓ ଆର କରିବା ପାଇଁ ରଖିଥିଲି ଭାବିକି। ତ ମଝିରେ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ପଇସା ପତ୍ର ରଖିବାକୁ ପଡ଼ୁଥିଲା। ତ ବାଇକ୍ ଭିଡ଼ିଓ ତ ବହୁତ ସାରା ଦେଖିଥିବେ। ତ ଆଜି ଯିବା ଆମେ ଅଲ୍ଟୋ K10 ଉପରେ ଦେଖିବା କେମିତି କ'ଣ, କେମିତି ଫିଚର୍ସ ଅଛି, କେମିତି ଡିସଆଡ଼ଭାଣ୍ଟେଜ୍ କ'ଣ, ଆଉ ଆର କେମିତି ଷ୍ଟିକରିଂ କରିପାରିବା, କେମିତି ମୋଡିଫାଏ କରିପାରିବା, କେମିତି ସବୁ ଭାଇ ସବୁ କିଛି ବୁଝିବା। ବହୁତ ସାରା ଭାଇ ବାଇକ୍ ଦେଖିଛନ୍ତି, ବାଇକ୍ ବିଷୟରେ ବହୁତ ସାରା କହିଛି, ଆଜି କାର୍ ବିଷୟରେ ଜାଣିବା। ତ ଏବେ କାର୍ ବହୁତ ସାରା ଏବେ ପିଲା ଭାବୁଛନ୍ତି ଆମେ ନୂଆ କିଣିବୁ ନା ସେକେଣ୍ଡ ହ୍ୟାଣ୍ଡ, ସେ ବିଷୟରେ ବି କହିବି। ତ ଏବେ ଆଗ ଅଲ୍ଟୋ ଦେଖିବା, ଯେଉଁଟା ଫ୍ୟାମିଲି ପାଇଁ ପରଫେକ୍ଟ ଗାଡ଼ି। ସମସ୍ତେ ଜାଣିଛନ୍ତି ମାରୁତି ସୁଜୁକି ଅଲ୍ଟୋ ମାନେ ଲର୍ଡ଼ ଅଲ୍ଟୋ କହନ୍ତି ଭାଇ। ଅଲ୍ଟୋ କେବଳ ନୁହଁ, ଲର୍ଡ଼ ଅଲ୍ଟୋ ଭାଇ, ପାହାଡ଼ ପାହାଡ଼ ସବୁଠି ଚଢ଼ିଯିବ। ତ ତା ବିଷୟରେ ଜାଣିବା କେମିତି କ'ଣ ମୁଁ ଚଲେଇ ଯଦି ମୋ ଏକ୍ସପିରିଏନ୍ସରେ। ତ ଭାଇ ଗାଡ଼ି ଆଣିବା ମୋର ହେଇଛି ମାସେ ଖଣ୍ଡେ ହେଇଛି। ତ ମାସେ ଭିତରେ ଭାଇ ମୁଁ ବହୁତ କିଛି ଜାଣିଗଲିଣି। ତ ଆପଣଙ୍କ ସହିତ ଆଜି ସେଇଟା ସେୟାର କରିବି। ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ସେଇଟା କେମିତି କ'ଣ ସେୟାର ଯେଉଁଟା କଲି ଭଲ ଅଛି କି ଖରାପ ଅଛି, ନିଶ୍ଚିନ୍ତ ଜଣାଇବେ। ଆଉ ତ ଏବେ ଡେରି କରେନି, ଏବେ ଭିଡ଼ିଓ ଉପରକୁ ଯିବା, ଡାଇରେକ୍ଟ ଦେଖିବା ଗାଡ଼ିର ସବୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଭାଇ ଆଜି ଆର ଫିଚର୍ସ ଦେଖିବା। ଯେମିତି କହିଲି ଆପଣଙ୍କର ଫିଚର୍ସ ମେନ୍, ଆଗ ଆଡ଼ଭାଣ୍ଟେଜ୍ ଦେଖିବା, ଯେଉଁଟାକି ଆମ ଅଲ୍ଟୋ K10 VXI model, ଯେଉଁଟାକି 2017ର। ତ ଆର ଏଇଟା ପେଟ୍ରୋଲ ଗାଡ଼ି ଭାଇ, ଆଗରୁ କହିଦେଉଛି। ତ ଏ ପେଟ୍ରୋଲ ଗାଡ଼ି ଉପରେ ଦେଖିବା ଆଜି ଆର କ'ଣ ଫିଚର୍ସ ଅଛି, କେଉଁଟା ଭଲ ଜିନିଷ, କେଉଁଟା ଖରାପ ଜିନିଷ। ତ ଆଗ ଭଲ ଜିନିଷ ଉପରକୁ ଯିବା। ଆମେ ଭଲ ଜିନିଷ ଆଗ କହିବା, ତାପରେ ଆପଣ ମାଇଣ୍ଡ ଫ୍ରେଶ୍ ହେଲା ପରେ ଖରାପ ଜିନିଷ କହିବା, ଠିକ୍ ଅଛି? ତ ଭାଇ ଆର ଗୋଟେ ଫିଚର୍ସ ହେଲା କି ଆପଣମାନେ ବହୁତ ସାରା ଭିଡ଼ିଓରେ ବି ଦେଖିଥିବେ, ମାନେ ଯେଉଁ ଜାଗାରେ ମାନେ ଗୋଟେ ଲୋକ ଗାଡ଼ି ନେଇକି ପାହାଡ଼ରେ ଯାଇପାରନ୍ତିନି, ତ ଇଏ ଆରାମସେ ଚଢ଼ିଯାଏ, ଯେଉଁଟା କୁହନ୍ତି ସୁପରମେସି, ଯେଉଁଟା ଲର୍ଡ଼ ଅଲ୍ଟୋ ସୁପରମେସି କହନ୍ତି। ତ ଏଇଟା ସେ ମଡ଼େଲ ତ ଅବଶ୍ୟ ନୁହଁ, କିନ୍ତୁ ଏଇ ଅଲ୍ଟୋ ବି ଭାଇ ଚଢ଼ୁଛି ପାହାଡ଼ରେ, ବ୍ୟାକ୍ ଗିୟର କରିକି ଭାଇ ସବୁ ନେଇ ପଳାଉଛନ୍ତି। ତ ସେଇଟା ଗୋଟେ ଅଲ୍ଟୋ ବହୁତ ବଢ଼ିଆ। ଆଉ ଏଇଟା ଭାଇ ଫ୍ୟାମିଲି ପାଇଁ ବହୁତ ବେଟର। ଯାହା ଫ୍ୟାମିଲିରେ ଭାଇ ଚାରି ଜଣ ମେମ୍ବର ଅଛନ୍ତି ନା, ତ ଭାଇ ଖୁସିରେ ଗାଡ଼ିରେ ଆପଣ ଗାଡ଼ି ଗ୍ୟାପ୍ ଦେଖେଇ ଦେଉଛି ଭାଇ, ଦେଖିପାରୁଥିବେ। ଫ୍ରଣ୍ଟରେ ତ ଦୁଇ ଜଣ ଭାଇ ଖୁସିରେ ବସିପାରିବେ ଫ୍ରଣ୍ଟରେ। ଆଉ ରହିଲା ବ୍ୟାକ୍ ସାଇଡ୍ ଭାଇ, ବ୍ୟାକ୍ ସାଇଡ୍ ବି ଦେଖିପାରୁଥିବେ କେତେ ଚଉଡ଼ା ଅଛି, କେତେ ବଡ଼ ଅଛି। ତ ଭାଇ ମୋର ଟିକେ ଆଭଏଡ୍ କରି ପଛପଟେ ବ୍ୟାଗ୍ ହେରିକା ଅଛି, ତ ଟିକେ ଇଏ ବ୍ୟାକ୍ ଡୋର୍ ଖୋଲି ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କେମିତି ହେଇଛି। ବ୍ୟାକ୍ଟା ଭାଇ ବହୁତ ସ୍ପେସ୍ ଅଛି, ତିନି ଜଣ ଆରାମସେ ବସିପାରିବେ। ତ ଭାଇ ଦୁଇ ଜଣ ହିଁ ଧରନ୍ତୁ, କାରଣ ତିନି ଜଣ ଭାଇ ଜାକି ଜୁକି ବସିବା ପସନ୍ଦ ନୁହଁ। ଫ୍ରିଲି କମ୍ଫର୍ଟଲି ଯୋଉଟା ବସିପାରିବେ, ତ ଚାରି ଜଣ ପାଇଁ ପୁରା ବେଷ୍ଟ ଅଛି। ତ ଏଇଟା ଥିଲା ଆର କମ୍ଫର୍ଟ ଜୋନ୍ କଥା। ଆଉ ରହିଲା ଭାଇ ଆର ସିଟ୍ ବଗେରା। ତ ଏଇଟା କମ୍ପାନୀ ଫିଟେଡ୍ ସିଟ୍ ଦେଖୁଛି ଆପଣଙ୍କୁ। କମ୍ପାନୀ ଫିଟେଡ୍ ସିଟ୍ ଭାଇ ଦେଖିପାରୁଥିବେ କେତେ ନରମ ଅଛି, କେତେ ସ୍ମୁଥ୍ ଅଛି ଗଦି ହେରିକା। ଆଉ ଆର ଭାଇ ଏଇଟା ଜମା ପେନ୍ ହେବନି। ଏଇଟା ସିଟ୍ କଭର ପଡ଼ିଛି ବୋଲି ଟିକେ ଆପଣଙ୍କୁ ଦେଖାଯାଉଥିବ ଟିକେ ମାନେ ଫୁଲା ଟାଇପ୍ର, ବଟ୍ ଏତେ ନୁହଁ। ଆର ଭଲ ସିଷ୍ଟମ୍ ଦେଇ ତୁଳା ଟିକେ ଦେଇଛି, ସ୍ପଞ୍ଜ ଦେଇଛି ବସିବାକୁ। ଆର ଭାଇ ଆଉ ଗୋଟେ ବଢ଼ିଆ ହିଡେନ୍ ଫିଚର ଦେଖୁଛି, ଯୋଉଟା ଏବେ ଦେଇଛି, ନୂଆ ମଡ଼େଲ ଦେଇଛି, ଯୋଉଟା ଏଥିରେ ପୁରୁଣାରୁ ଦେଇଥିଲା। ତ ଭାଇ ଦେଖୁଥିବେ ଏଇଟା ମୋର କଭର ଅଛି, ଏଇଟା କଭର ଦିଆଯାଇଛି, ବଟ୍ ଆ ଭିତରେ ନା ଭାଇ ଏଇ ଜାଗାରେ ସ୍ପେସ୍ ଅଛି। ଦେଖନ୍ତୁ, ହାତ ଚିପିଲି, ଦେଖନ୍ତୁ ଏଇ ଜାଗାରେ, ଏଇ ଜାଗାଟା ଟୋଟାଲ ସ୍ପେସ୍ ଅଛି। ଯେଉଁମାନେ ବସୁଛନ୍ତି ନା, ଧର ପଛକୁ ସିଟ୍ଟା ଅଛି, ମୁଁ ତ ଏବେ ବସି ପଡ଼ିଲି ନର୍ମାଲି, ଯାହାର ପଛକୁ ସିଟ୍ଟା ଅଛି ତା ଗୋଡ଼ ଯଦି ଏମିତି ଲାଗୁଛି ନା ଭାଇ, ଲାଗିକି ପୁରା ଭିତରେ ବି ପଶିପାରିବ। ତ ଆରାମସେ ସିଟ୍ ପଛକୁ କଲେ ଜଣେ ପୁରା ଖୁସିରେ ବସିପାରିବ। ତ ବହୁତ ଭଲ ଅଛି। ଆଉ ରହିଲା ଭାଇ ଆର ଡିକି କଥା। ତ ଭାଇ ଡିକିରେ ଆର ଏତେ ସ୍ପେସ୍ ନାହିଁ, ଯେମିତି ଆପଣ ଖାଲି ଗୋଟେ ହ୍ୱିଲ୍ ଆମର ଯେମିତି କୁହନ୍ତି ଆମର ଗୋଟେ ଅଛି, କେବଳ ଗୋଟେ ଷ୍ଟେପିଂ ଗୋଟେ ଅଛି। ତ ମୋର ତ ଭାଇ ବହୁତ ସାରା ଜିନିଷ ରହିଯାଇଛି ଭିତରେ, ହେଲମେଟ୍ ବଗେରା ସବୁ କିଛି ଅଛି। ତ ଭାଇ ବେଶୀ କିଛି ଗ୍ୟାପ୍ ନାହିଁ, ଦେଖିପାରୁଥିବେ ବେଶୀ କିଛି ଏଥିରେ ଗ୍ୟାପ୍ ନାହିଁ। ତ ଭାଇ ଡିକିଟା ଆଭଏଡ଼ କରନ୍ତୁ, ପରେ ଦେଖିବା। ତ ଭାଇ ଏବେ ଡିକି ତ ଦେଖିଦେଲେ ଆପଣ, ସିଟ୍ ଦେଖିଦେଲେ କେମିତି କ'ଣ କମ୍ଫର୍ଟ। ଆଉ ରହିଲା ଷ୍ଟେରିଂ। ଭାଇ ଷ୍ଟେରିଂ ଆର ପାୱାର ଷ୍ଟେରିଂ ନୁହଁ, ଯେଉଁଟା ଏବେ ନୂଆ ମଡ଼େଲ ଆସୁଛି ତାର ପାୱାର ଷ୍ଟେରିଂ ଅଛି, ଆର ପାୱାର ଷ୍ଟେରିଂ ନୁହଁ। ଆଉ ରହିଲା ହର୍ନ ବଗେରା, ସେଇଟା ଭିତରକୁ ଗଲେ ଦେଖିଦେବ। ତ ଆଗ ବାହାର କାମ ସାରିଦେବ, ତାପରେ ଭିତରକୁ ଯିବା। ଆଉ ବାହାରେ ଭାଇ ଆର ମାରୁତି ସୁଜୁକିର ଗୋଟେ ଭାଇ ଡିଫେକ୍ଟ, ଏବେ ଯିବା ଡିଫେକ୍ଟ କହୁଛି, ଠିକ୍ ଅଛି। ଆର ଗୋଟେ ଡିଫେକ୍ଟ ଜାଣିପାରୁଥିବେ ମାରୁତି ସୁଜୁକିର ଭାଇ ଗୋଟେ ଜିନିଷ ହେଲା ଆର ଭାଇ ସେଫ୍ଟି ରେଟିଂ ଆପଣ ଜାଣିଛନ୍ତି ଜିରୋ। ଆଉ ବିଲ୍ଡ କ୍ୱାଲିଟି ଏତେ ଖରାପ, ଏତେ ଖରାପ, ଯଦି ଆପଣ ଗୋଟେ ପଇଡ଼ ଗାଡ଼ି ଥୋଇଦେବେ, ପଇଡ଼ ବି ପଡ଼ିଯିବ ନା ଗାଡ଼ି ପୁରା ଚେପ। ଏଇଟା ହେଲା ଗୋଟେ ହେଲା ମାରୁତି ସୁଜୁକିର ବହୁତ ଖରାପ। ଏୟାର ବ୍ୟାଗ୍ ଅବଶ୍ୟ ଏଇଥିରେ ଗୋଟେ ଦେଇଛି ଏୟାର ବ୍ୟାଗ୍, ଦୁଇଟା ସୁଇଫ୍ଟ ହେରିକା ଦେଉଛି ଦୁଇଟା ହେରିକା। ତ ବାସ୍ ଦୁଇଟା ଦେଲେ ଭାଇ କିଛି ଲାଭ ନାହିଁ। ଅବଶ୍ୟ ଲୋକ ଟିକେ ବଞ୍ଚିପାରନ୍ତି ଯଦି ସେମିତି କିଛି ଆକ୍ସିଡେଣ୍ଟ ବଡ଼ ଧରଣର ହୁଏ, ଠାକୁରଙ୍କ ନ ହଉ, ଯଦି ହେଲା ତ ଭାଇ ଫିନିଶ୍। ବିଲ୍ଡ କ୍ୱାଲିଟି ଭାଇ ପୁରା ଜିରୋ, ସେଫ୍ଟି ରେଟିଂ ଭାଇ ପୁରା ଜିରୋ। ତ ଭାଇ ଆଉ ରହିଲା ଆର ମିରର ବଗେରା। ତ ଆର ଭାଇ ଭିତରେ ଦେଇଛି ଦୁଇଟା ଆମର ଯେମିତିକି ଆମର ସୁଇଚ୍ ବାଲା ମିରର ଦୁଇଟା ଦେଇଛି ଅଟୋମେଟିକାଲି। ଆଉ ପଛରେ ଭାଇ ମ୍ୟାନୁଆଲ୍ ଦେଇଛି ମିରର, ସୁଇଚ୍ ମିରର ଫ୍ରଣ୍ଟ ଦୁଇଟା, ପଛଟା ମ୍ୟାନୁଆଲ୍, ନିଜେ ଖୋଲିବେ ନିଜେ ବନ୍ଦ କରିବେ। ତ ଆଉ ରହିଲା ମିରର ଆମର ରହିଲା ଏଇ ଯେଉଁ ଆମର ମିରର କଥା ରହିଲା, direct side mirror। Side mirror ଭାଇ ଏଇଟା କିଛି ଅଟୋମେଟିକାଲ ନାହିଁ, କିଛି ନାହିଁ, ଅଟୋମେଟିକ୍ ନୁହଁ, ନର୍ମାଲ ମ୍ୟାନୁଆଲ୍। ଆଉ ଭିତରେ ଆଡ଼ଜଷ୍ଟମେଣ୍ଟ ପାଇଁ ଗୋଟେ ସୁଇଚ୍ ଦେଇଛି, ଆପଣ ଭିତରକୁ ଗଲେ ଦେଖେଇଦେବି ସେ ସୁଇଚ୍ଟା। ଆଉ ଭାଇ ସେମିତି କିଛି ନାହିଁ। ଆଗ ଫ୍ରଣ୍ଟଟା ଭାଇ ଦେଇଛି ଆମର ୟେଲୋ ହାଲୋଜିନ୍, ଯେଉଁଟାକି ଲାଇଟ୍ଟା ଦେଇଛି ୟେଲୋ ହାଲୋଜିନ୍, ଗୋଟେ ନର୍ମାଲ ଯେମିତି ପ୍ରାୟ ପୁରୁଣା ଗାଡ଼ିରେ ଆସେ ସେମିତି ଦେଇଛି ୟେଲୋ ହାଲୋଜିନ୍। ଏବେ ନୂଆ ଗାଡ଼ିରେ ଭାଇ ସବୁ କିଛି ବି ଅପଡେଟ୍ କଲାଣି, ବହୁତ ସାରା ଅପଡେଟ୍ କଲାଣି, ଯେଉଁଟାକି LED ବଗେରା କେତେ କ'ଣ ଆସୁଛି ସବୁ ବହୁତ ସାରା। ଆଉ ଏଗୁଡ଼ା ତ ଭାଇ ମୁଁ ଷ୍ଟିକରିଂ ବଗେରା କରିଛି ସାଇଡ଼୍ଟା ଆର ଏତେ ଏଇଟା ବ୍ଲାକ୍ ବି ଆସେନି, ଏଇଟା ହ୍ୱାଇଟ୍ ଆସେ, ମୁଁ ଏଇଟା ଷ୍ଟିକରିଂ କରିଛି, ଜାଣିପାରୁଥିବେ ଦେଖିକି। ତ ଏତେ ବି କିଛି ଖାସ୍ ନୁହଁ। ଆଉ ଫଗ୍ ଲ୍ୟାମ୍ପ ଦେଇଛି। ଫଗ୍ ଲ୍ୟାମ୍ପ ଦୁଇପଟେ ଯୋଉଟା ଦେଇଛି, ସେଇଟା ଟିକେ ଆମର ଯେମିତି ଆପଣ ସବୁ କାର୍ରେ ଭାଇ ସେଇଟା ଅଛି, ମାନେ 95% କାର୍ରେ ଅଛି, ଯୋଉଟା ଚାବି ଗୋଟେ ଅନ୍ କଲା ପରେ ଆମର ଯେଉଁ ମିଟର ବକ୍ସରେ ଲାଇଟ୍ ଜଳେ, ତ ସେଇଟା ଭାଇ ଆସେ, ଫଗ୍ ଲାଇଟ୍ଟା ଜଳିବ। ଆଉ ରହିଲା ଭାଇ ଚକା କଥା, ଆର ଟାୟାରଟା ଭାଇ 13 ଇଞ୍ଚର ଟାୟାର, ଯୋଉଟାକି ଆପଣ ଦେଖିପାରୁଥିବେ। ଆଉ ଏଇଟା ଭାଇ ଆଲୟ ହ୍ୱିଲ୍ ଦେଇନି, ଆଲୟ ହ୍ୱିଲ୍ ଏଇଟା ହ୍ୱିଲ୍ କଭରଟା, ଏଇଟା ଚାହିଁଲେ ଆପଣ କଭର ବି ଚେଞ୍ଜ କରିପାରିବେ, ଯୋଉଟା ମୁଁ ଆଗକୁ କରିବି, ସେଇଟା ଫାଇନାଲ୍ ପୁରା। ତ ଆଉ ସେମିତି କିଛି ନାହିଁ। ଏଇଟା ଅଲ୍ଟୋର ଗୋଟେ ବଡ଼ ଦେଉଛି ଲୋଗୋ ଟାଇପ୍ର, ରବରଟା ଦେଇଛି ଗୋଟେ ଅଲ୍ଟୋର। ତ ଆଉ ଏଇଟା ଡୋର୍ ତ ଦେଖିପାରୁଥିବେ କ୍ୱାଲିଟି, ଡୋର୍ କ୍ୱାଲିଟି ଏଇଥିରେ ଭାଇ ଦେଇ ଓପନ୍ କରିବାକୁ, ବାସ୍ ସେତିକି, ଆଉ ଭାଇ କିଛି ନାହିଁ। ଆଉ ଏଇଟା ଭାଇ ଦେଇଛି ଆଣ୍ଟିନା, ଯୋଉଟାକି ଆମର FM ବଗେରା ଆପଣମାନେ ଜାଣିଥିବେ। FM ହେରିକା ଯେଉଁମାନେ ବଜାନ୍ତି, ଏଜ୍ ଲୋକ, ଆମ ଏଜ୍ରେ ତ ଭାଇ କେଉଁମାନେ ବଜାନ୍ତିନି, ସବୁ ବ୍ଲୁଟୁଥ୍ ବଜାନ୍ତି। ଆଉ ଏଥିରେ ଭାଇ ବ୍ଲୁଟୁଥ୍ କନେକ୍ସନ୍ ହିଁ ନାହିଁ। ବ୍ଲୁଟୁଥ୍ ଏଥିରେ ମାନେ ଅକ୍ସ ଅଛି, ବଟ୍ ମୋବାଇଲ ତାର ଦୁଇ ଚାରିଟା ହିଁ ସପୋର୍ଟ କରିବ, ବେଶୀ କରୁନି। ତେଣୁ ଆପଣ ବ୍ଲୁଟୁଥ୍ ଏକ୍ସଟ୍ରା ଲଗେଇବେ। ଏଇଟା FM ସେଥିପାଇଁ ଦେଇଛି, କାରଣ ଫାଷ୍ଟ ବ୍ଲୁଟୁଥ୍ ନାହିଁ ମାନେ ତ ଭାଇ FM ଶୁଣିବା ବାଧ୍ୟ। FM ସାଉଣ୍ଡଟା ବେଟର। ଆଉ ଆର ବେଶୀ ବି ବକ୍ସ ବି ଦେଉନି, ସ୍ପିକର କେବଳ ଦୁଇଟା ହିଁ ଦେଉଛି, ସାଇଡ୍ ଡୋର୍, ଫ୍ରଣ୍ଟ ଡୋର୍, ତା ଲେଫ୍ଟ ଡୋର୍ଟା, ରାଇଟ୍ ଲେଫ୍ଟ ଦୁଇଟା ଦେଉଛି। ତ ଏବେ ବାହାର ତ ସରିଲା, ଏବେ ଭିତରକୁ ଯିବା, ଭିତରେ ଇଣ୍ଟେରିୟର ଦେଖିବା କେମିତି କ'ଣ ଅଛି, ଗାଡ଼ି ଚଲେଇକି ବି ଦେଖିବା, ମାଇଲେଜ ବଗେରା ସବୁ କିଛି କହିଦେବି। ତ ଏବେ ଡେରି କରେନି, ଭିତରକୁ ଯିବା। ତ ଏବେ ଭାଇ ଆମେ ଭିତରକୁ ପଳେଇ ଆସିଛେ। ଆଉ ଟିକେ ଭାଇ ସେଇଟା କମ୍ କରିଦିଅ, ନହେଲେ ଭାଇ ଟିକେ ସାଉଣ୍ଡଟା ଶୁଭୁଥିବ। ତ ଏବେ ଆମେ ଭାଇ ଭିତରକୁ ପଳେଇ ଆସିଛେ, ଇଣ୍ଟେରିୟର ଦେଖିବା, ଯୋଉଟାକି ଆମର ଦେଖିପାରୁଥିବେ ଏଇଟା ମ୍ୟାନୁଆଲ ଷ୍ଟେରିଂ। ଆମର ଦେଖିପାରୁଥିବେ କେତେ ବୁଲୁଛି। ଆମର ପାୱାର ଷ୍ଟେରିଂ ଭାଇ ଏଇଟା ଜମା ବି ନୁହଁ, ଏଇଟା ମ୍ୟାନୁଆଲ। ଆପଣ ଚଲେଇକି ଦେଖେଇ ଦଉଛି। ତ ଭାଇ ଏଇଟା ହେଲା ଏମ୍ଟି ଭର୍ସନଟା, ଅଟୋମେଟିକ୍ ଅଛି, ମ୍ୟାନୁଆଲ ବି ଅଛି, ଯୋଉଟା ଆପଣ ଚଲେଇ ପାରିବେ। ତ ଏଇଠି ଆଗ ଗିୟର ବକ୍ସ ଦେଖେଇ ଦଉଛି, କାରଣ ଆପଣ ମାନେ ଡାଉଟ୍ ରହିବେ। ତ ଏଇଟା ଆମର ନ୍ୟୁଟ୍ରାଲ ଭାଇ ଜାଣିପାରୁଥିବେ, ସମସ୍ତେ ଜାଣିଥିବେ ଏଇଟା ନ୍ୟୁଟ୍ରାଲ ଏନ୍ ଲେଖା ହେଇଛି। ତ ଏଇଟା ଆମର ଡ୍ରାଇଭ୍ ମୋଡ୍। ଡ୍ରାଇଭ୍ ମୋଡ୍କୁ ପଳେଇ ଆସିଲା। ଗାଡ଼ି ଛାଡ଼ିଲେ ଭାଇ ଆରାମସେ ଦେଖିପାରୁଥିବେ ଗଡ଼ିଲା ଗାଡ଼ି ଖୁସିରେ। ତ ଭାଇ ତାପରେ ଦେଖିପାରୁଥିବେ ଏଇଟା ଆମର ଆର୍ ଅଛି। ଏଇଟା ଭାଇ ପୁରା ମ୍ୟାନୁଆଲ। ଏଇଟା ଭାଇ ଏଇ ଗାଡ଼ି ଯେଉଁମାନେ ଚଲେଇବେ ନା, ସେମାନେ ମ୍ୟାନୁଆଲ ବି ଆରାମସେ ଚଲେଇ ପାରିବେ, ତାଙ୍କ ହାତ ସେଟ୍ ହେଇଯିବ ଗିୟରରେ, କାରଣ ଏ ସିଷ୍ଟମଟା ବି ବେଟର। ଆଉ କ୍ୱିଡ୍ ବଗେରା ଦେଖିଥିବେ, ଗୋଟେ ରାଉଣ୍ଡ ଗୋଟେ ବୁଲିବାକୁ ଦିଏ, ଗୋଟେ ବକ୍ସ ଟାଇପ୍ର ଏଇ ଜାଗାରେ ଦିଏ, ଆମର ପୋଜିସନ୍ ଏଇ ଜାଗାରେ ଦିଏ, ତ ବୁଲିବାକୁ ସେଇଟା ଏତେ ଖାସ୍ ନୁହେଁ, ଏଇଟା ଭଲ। ତ ଦେଖିପାରୁଥିବେ ଆମର ଏଇଟା ଫ୍ରଣ୍ଟକୁ ଆର୍ କରିଦେବା ଯେ ଟିକେ ଭିଡ଼ିକି, ତ ରିଭର୍ସ ହେଇଗଲା। ଆପଣ ଦେଖିଥିବେ ଗାଡ଼ି ରିଭର୍ସ ବି ଆମର ଯାଉଛି। ଗାଡ଼ି ଦେଖିପାରୁଥିବେ ରିଭର୍ସ କେମିତି ଗାଡ଼ି ଭିଡ଼ୁଛି। ତ ଗାଡ଼ି ଠିକ୍ଠାକ୍ ଅଛି ରିଭର୍ସ ବି। ତ ଏବେ ଭାଇ ରହିଲା ମ୍ୟାନୁଆଲ। ତ ଦେଖନ୍ତୁ, ମ୍ୟାନୁଆଲ ଆମର ପଡ଼ିଲେ ନା, ମ୍ୟାନୁଆଲ ପକେଇଲି ମୁଁ ଭାଇ। ମ୍ୟାନୁଆଲ ପକେଇଲା ପରେ 1 ନମ୍ବର ଗିୟରକୁ ଓବିୟସଲି ପଳେଇ ଆସିବ ଗାଡ଼ି, ଠିକ୍ ଅଛି। ତ ମ୍ୟାନୁଆଲରେ ଆପଣ ଯଦି 1 ନମ୍ବର ଗିୟରରେ ଗାଡ଼ି ଭିଡ଼ିବେ ନା, ତ ପାୱାର ଭାଇ ବହୁତ ପାୱାର ଦେବ। ଦେଖନ୍ତୁ, ଡ୍ରାଇଭରେ ଏତେ ଜୋରେ ଗାଡ଼ି ଭିଡ଼ୁ ନଥିଲା, ବଟ୍ ମ୍ୟାନୁଆଲରେ ସେତିକି ଭିଡ଼ୁଛି। ବଟ୍ ମ୍ୟାନୁଆଲରେ ଭାଇ ଏଇଟା ଗୋଟେ ହେଲା ଏଇଟା ମାନେ ଡିଫଲ୍ଟ କି ଏଥିରେ ଭାଇ କିଛି ପଡ଼ିବନି, ଗିୟର ଚେଞ୍ଜ କରିବାକୁ ନିଜେ ପଡ଼ିବ। ତ ପୁଣି ବ୍ରେକ୍ ଚିପିବେ ନର୍ମାଲି, ପୁଣି ତଳକୁ କରିବେ। ତ ସ୍ପିଡ୍ ସେଇ ଅନୁସାରେ ଦରକାର। ଆପଣ ଏବେ ନର୍ମାଲି 20 ପାଖାପାଖି ଯିବେ, ବଢ଼ିଲା, ଦୁଇ ମାରିବେ, ତ ଦୁଇ ଗଲା, ଦେଖିପାରୁଥିବେ। ତ ଏବେ ଏମିତି ହିଁ ନର୍ମାଲ ବଢ଼ିବାକୁ ପଡ଼ିବ। ଆପଣ ଗୋଟେ ନର୍ମାଲ ମ୍ୟାନୁଆଲ ଗାଡ଼ିରେ ଯେମିତି ଜାଣିଛନ୍ତି ଆପଣ 20ରୁ 40 ଭିତରେ କେତେ ନମ୍ବର ଗିୟର, 40ରୁ 60 ଭିତରେ କେତେ ନମ୍ବର ଗିୟର, ତ ଏମିତି ନର୍ମାଲି ସବୁ ଭାଇ ଏଇଥିରେ ବି ସେଇ ସିଷ୍ଟମ୍। ମୁଁ ଏବେ ଭାଇ ଦେଖନ୍ତୁ, ନର୍ମାଲି ଏବେ ଗାଡ଼ି ଟିକେ ସ୍ପିଡ୍ ଚଲେଇଲି, ତ ଏବେ RPM 20 ଉପରକୁ ଗଲା, ପୁଣି ମାରିବି 3 ନମ୍ବର ଗିୟର। ତ ଭାଇ ଏମିତି ହିଁ ହୁଏ। ବଟ୍ ସ୍ଲୋ କଲେ ଭାଇ, ସ୍ଲୋ କରିବାକୁ ଯଦି ଚାହିଁବେ ନା ଗିୟର ଚେଞ୍ଜ କରିବାକୁ, ତ ଏଇଠୁ ମ୍ୟାନୁଆଲରୁ ଉପରୁ ଗୋଟେ ଭିଡ଼ିଏ ମାଇନସ୍ ବଟନ୍, ତ ମାଇନସ୍କୁ ପଳେଇ ଆସିବ ଗିୟର, ଠିକ୍ ଅଛି ଭାଇ। 1 ନମ୍ବର ପଳେଇ ଆସିଲା ମୋର ଗାଡ଼ି। ଆଉ ଭାଇ ମ୍ୟାନୁଆଲର ଭାଇ ଗୋଟେ ହେଲା ପ୍ରୋବ୍ଲେମ୍ ଆର, ଯଦି ଆପଣ ଗାଡ଼ି ନର୍ମାଲି ମାନେ ଚଲାଉଛନ୍ତି NH ବଗେରାରେ, ତ ମୋ ହିସାବରେ ତ ମ୍ୟାନୁଆଲରେ ଚଲେଇବା କଥା ନୁହଁ। ଯେଉଁ ଜାଗାରେ ଓଭରଟେକ୍, ଏଇଟା ପ୍ରକୃତରେ ଏମ୍ଟି ଭର୍ସନରେ ଏଇଟା ଦେଇଛି ନା ଭାଇ, ଯଦି ପାହାଡ଼ ପାହାଡ଼ରେ ଚଢ଼ୁଛନ୍ତି କି ଆମର କେଉଁ ଗାଡ଼ିକୁ ଓଭରଟେକ୍ କରିବାର ହେଉଛି, ତ ଭାଇ ଛୋଟ ଗାଡ଼ି ଆପଣ ଜାଣିଥିବେ, ତ ଏଇଟା ଅଲ୍ଟୋ କେଟେନ୍ ମାନେ 1000 CC, ତ ପାୱାର ଏତେ ନାହିଁ କି ଆପଣ ଗୋଟେ ମାନେ ଟୋୟୋଟା ବଗେରା କି XUV ବଗେରା ତାକୁ ଏମିତି ଆପଣ କାଟିକି ପଳେଇବେ ଡାଇରେକ୍ଟ, ତ ସେମିତି କିଛି ପାୱାର ନାହିଁ। ତ ସେଇଥିପାଇଁ ଦେଇଛି ମ୍ୟାନୁଆଲ ଭର୍ସନ, ଯୋଉଟାକି ଆପଣ ହଠାତ୍ ଯଦି ଓଭରଟେକ୍ କରିବାକୁ ଚାହିଁବେ କାଟିବେ, କାରଣ ଅଟୋମେଟିକ୍ ଭର୍ସନରେ ଓଭରଟେକ୍ କରିବାଟା ଭାଇ ବହୁତ ରିସ୍କ। ସେଇଥିପାଇଁ ହିଁ ଦେଇଛି। ତ ମ୍ୟାନୁଆଲରେ ଭାଇ ବହୁତ ପାୱାର ଅଛି, ମୁଁ ନିଜେ ଚଲେଇଛି, ମୁଁ ନିଜେ କହୁଛି ବହୁତ ପାୱାର ଅଛି ମ୍ୟାନୁଆଲରେ। ବଟ୍ RPM ଯେମିତି ଆପଣ ବାଇକ୍ ଯେମିତି, କାର୍ ବି ଭାଇ ଡିଟୋ ସେମିତି RPM high ହେବ, ଆପଣ ସେ ଅନୁସାରେ ଚେଞ୍ଜ କରିବାକୁ ପଡ଼ିବ। ତ ଏଇଟା ଗଲା ଭାଇ ଆମର ଗିୟର ବଗେରା କହିଦେଲି। ଆଉ ଭାଇ ଷ୍ଟେରିଂ ତ ଭାଇ ଆପଣ ଦେଖେଇଲି ଯେମିତି, ଏଇଟା କି ଆମର ଅଟୋମେଟିକ୍ ଅଟୋ ମ୍ୟାନୁଆଲ ଏଇଟା। ଆଉ ରହିଲା ଭାଇ ଏଠି ରହିଲା ଆମର ୱାଇପର ରହିଲା, ଯୋଉଟାକି ଥରେ ମାରିଲେ ଥରେ ବୁଲିବ। ଆଉ ଚିପିକି ମାରିବାକୁ ପଡ଼ିବ, ଯେହେତୁ ପାଣି ବାହାରିବ। ଆପଣଙ୍କ ଆଗରେ ଯେମିତି ଅଛି ପାଣି ହେରିକା, ଯଦି ଆମ ଗ୍ଲାସ୍ ସଫା କରିବାକୁ ତ ସେଇଟା ବାହାରିବ। ଆଉ ଯଦି ପୁରା ତଳକୁ ମାରିଦେବେ, ସେ ଭାଇ ଚାଲିକି ରହିବ। ଆମର ଯୋଉଟା ରେନ୍ ଯେତେବେଳେ ବହୁତ ହେଉଥିବ, ଯୋଉ ଜାଗାରେ ମାନେ ବର୍ଷା ଯେତେବେଳେ ଜୋର ହବ ନା, ସେଇ ଟାଇମ୍ରେ ଭାଇ ୟୁଜ୍ କରିବେ ତ ବେଟର। ଆଉ ରହିଲା ଆମ ଡାହାଣ ପଟେ, ଯେମିତି ନର୍ମାଲ ଡାହାଣ ତଳକୁ କଲେ ଇଣ୍ଡିକେଟର ରାଇଟ୍ ସାଇଡ୍, ତ ଉପରକୁ କଲେ ଯେମିତି ଆମର ଲେଫ୍ଟ ସାଇଡ୍। ତ ଇଣ୍ଡିକେଟର ଭାଇ ନର୍ମାଲ ଗାଡ଼ିରେ ସବୁ ଗାଡ଼ିରେ ଥାଏ। ଆଉ ଏଇଟା ଗୋଟେ ଦେଇଛି ଭାଇ ମିରର ଦେଖିପାରୁଥିବେ, ଯୋଉଟାକି ଆମର ଯେହେତୁ ଏଥିରେ ବ୍ୟାକ୍ କ୍ୟାମେରା ଦେଇନି, ତ ସେଇ ଯୋଗୁଁ ଏ ମିରରଟା ଦେଇଛି। ତ ବ୍ୟାକ୍ ଦେଖିକି ଆପଣ ବ୍ୟାକ୍ ମାନେ ରିଭର୍ସ କରିବେ। ଆଉ ଏଇଟା ଭାଇ ଏଇଟା ଆଭଏଡ଼ କରିବେ, ଏଇଟା ମୁଁ ନିଜେ ଲଗେଇଛି।
କିଣିକି ଏଇଟା ମୋବାଇଲ ମ୍ୟାପ୍ ହେରିକା ଦେଖିବାକୁ। ଆଉ ରହିଲା ଭାଇ ନର୍ମାଲ ଏସି ପଏଣ୍ଟ। ଏସି ପଏଣ୍ଟ ଭାଇ ଚାରିଟା ଦେଇଛି, ଆପଣ ଦେଖିପାରୁଥିବେ। ନର୍ମାଲ ଗାଡ଼ିରେ ପ୍ରାୟ ଚାରିଟା ଦିଏ, ଏଥିରେ ବ୍ୟାକ୍ରେ ଯେଉଁମାନେ ବସୁଛନ୍ତି ପଛପଟେ, ତ ତାଙ୍କ ପାଇଁ ଦେଇନି ଏଥିରେ ଏସି ପଏଣ୍ଟ। ଆଉ ରହିଲା ନର୍ମାଲି ଏଇଟା ଆପଣ ଦେଖିପାରୁଥିବେ ଏଫଏମ୍ ସିଷ୍ଟମଟା କେମିତି ଆମର ଦେଇଛି। ତ ଏଇ ସୁଇଚଟା ବି ଭାଙ୍ଗି ଯାଇଛି। ଏଇଟା ମୁଁ ବ୍ଲୁଟୁଥ୍ ଭାଇ ଲଗେଇଛି ନିଜେ କିଣିକି, ତ ଏଇଟା ଆଭଏଡ଼ କରିବେ। ଏଇଟା ଆପଣ ଦେଖନ୍ତୁନି କି ଗାଡ଼ିରେ ଦେଇଥିବ। ଏଇଟା ଭାଇ ମୁଁ ନିଜେ ଲଗେଇଛି ଫ୍ଲିପକାର୍ଟରୁ, ଆଉ ଲିଙ୍କ୍ ଦେଇଦେବି, ଯିଏ ବାୟ କରିବାକୁ ଚାହିଁବେ କରିପାରିବେ। ବଢ଼ିଆ କାମ ବି ଦେଉଛି। ଆଉ ଏଇଟା ନର୍ମାଲି ଆମର ଅନ୍ କରିବ ତ ଭାଇ ସିଏ ତାର ଅଟୋମେଟିକାଲି ଏଇଠି ଅକ୍ସ ବଗେରା ପଳେଇ ଆସେ ସବୁ, ଏଫଏମ୍ ବଗେରା ଯୋଉଟା କହିଲି ଆପଣଙ୍କୁ, ତ ସବୁ କିଛି ପଳେଇ ଆସେ। ଏଫଏମ୍ରେ ଦେଖନ୍ତୁ ସାଉଣ୍ଡ ଆପଣ।
Midday Magic with Madhu. Only on
ତ ଭାଇ ଆପଣ ଏଫଏମ୍ ତ ଦେଖିଲେ, ତ ଏଇଭଳିଆ ଏଫଏମ୍। ଆଉ ନର୍ମାଲ ଭାଇ ଆମେ ତ ଅକ୍ସରେ ଭାଇ ବ୍ଲୁଟୁଥ୍ ଅଛି ଯେହେତୁ ଅକ୍ସରେ ମୁଁ ଚଲାଉଛି। ଆଉ ଭାଇ କିଛି ନାହିଁ, ନର୍ମାଲି ଏଠି ଗୋଟେ ଗ୍ୟାପ୍ ଦେଇଛି, ଦେଖିପାରୁଥିବେ ଫ୍ରଣ୍ଟରେ। ଆରେ ଏତେ ଭାଇ ଗ୍ୟାପ୍ ନାହିଁ, ଏଇ ଜାଗାରେ ଗୋଟେ ଗ୍ୟାପ୍ ଦେଇଛି। ଆଉ ଏଠି ଚାର୍ଜିଂ ପଏଣ୍ଟ ଦେଇଛି, ଯୋଉଟା ଆମର ଆପଣ USB ହେରିକା ଲଗେଇ କରିପାରିବେ। ଆଉ ଭାଇ ଏଇ ଦୁଇଟା ସୁଇଚ୍ ଯୋଉଟା ତଳେ ଦେଇଛି ନା, ଏଇଟା ଭାଇ ମିରରର, ଏଇ ସାଇଡ୍ ଦୁଇଟା ଡୋର୍ ମିରରର, ଯୋଉଟାକି ଆପଣମାନେ ସାଇଡ୍ରେ ଗ୍ଲାସ୍, ଡୋର୍ ଗ୍ଲାସ୍ ଗୁଡ଼ା ଆପଣ ତଳକୁ କରିପାରିବେ, ଠିକ୍ ଅଛି। ଆଉ ଏଇଟା ନା ହ୍ୟାଣ୍ଡ ବ୍ରେକ୍ ଆପଣ ନର୍ମାଲି ଜାଣିଥିବେ। ଆଉ ଏଇଟା ଆର୍ମରେଷ୍ଟଟା ମୁଁ ନିଜେ ଲଗେଇଛି, ଓନ୍ ବାଇ କରିଛି, ଲିଙ୍କ୍ ବି ଦେଇଦେବି ଆପଣଙ୍କୁ, ଡିସ୍କ୍ରିପ୍ସନରେ ନେଇଯିବେ। ତ ଭାଇ ଆଉ ରହିଲା ଏସି। ଏସି ପଏଣ୍ଟ ଭାଇ ଦେଖିପାରୁଥିବେ, ଏଇଟା ଆମର ଯେମିତି ଦେଇଛି ଏସି ପଏଣ୍ଟ, ଏଇଟା ପ୍ରାୟତଃ ସବୁ ଲୋକ ଜାଣିଛନ୍ତି। ଗୋଟେ ଏଇଟା କେବଳ ମାନେ ଉପରୁ ଏୟାର ଆସିବ, ତ ଏଇଟା ଗୋଡ଼ ଆଉ ଉପରୁ ଆସିବ, ଟିକେ କମିଯିବ ଉପରଟା, ତ ଏଇଟା ଓନ୍ଲି ଗୋଡ଼କୁ ଆସିବ। ତ ଏଇଟା ଆମର ୱାଇପରକୁ ଯିବ, ତ ଏମିତି ଟୋଟାଲ ୱାଇପରକୁ ଯିବ। ତ ଏମିତି ସବୁ ଅଛି ବହୁତ ସାରା ସିଷ୍ଟମ। ଆଉ ଏଇଟା ହେଲା ଏସି ପଏଣ୍ଟ, ଯୋଉଟାକି ଆମର ଏଇଠି ମ୍ୟାନ୍ ଭାଇ ଅଟୋ, ଏଥିରେ ଏଠି ଅଟୋ ଏସି ନାହିଁ। ଯେମିତିକି ଆମର ହାଇଫାଇ ଗାଡ଼ିରେ ଗୋଟେ ନର୍ମାଲି ଥିଲା, ଗୋଟେ ଅଟୋ ଥାଏ, ଗୋଟେ ସୁଇଚ୍ ଅଟୋ ମାରିଦେଲେ ସେ ଅଟୋମେଟିକାଲି ଚିଲ୍ ଯେତେ ହବ, କାର୍ ଯଦି ଅଧିକ ଚିଲ୍ ହବ, ସେ ତା ଟେମ୍ପରେଚରଟା କମେଇ ଦିଏ। ବଟ୍ ଏଥିରେ ସେମିତି ନାହିଁ ଭାଇ। ନର୍ମାଲ ଆପଣ ଏଇଟା ଫ୍ୟାନ୍ ଦେଇଛି, ଏଇଟା ଫ୍ୟାନ୍ଟା ଏଇଟା ଆଭଏଡ଼ କରନ୍ତୁ। ଏଇଟା ଆମର ଏସି ସୁଇଚ୍ ବଟନ୍, ଏଇଟା ଏସି ଅନ୍ ହବ ସୁଇଚ୍ ଚିପିଲେ, ତ ଏସି ଅନ୍ କରିବେ। ତ ଭାଇ ଏଇଟା ଫ୍ୟାନ୍, ଆପଣ ଯେତେ ଫ୍ୟାନ୍ ବଢ଼େଇ ପାରିବେ। ଏଇଟା ଭାଇ ବ୍ଲୋରଟା କେବଳ, ଏଥିରେ କିଛି ଭାଇ ଯେଉଁମାନେ ଭାବନ୍ତି ନା ଭାଇ, ନର୍ମାଲ କଥା ମୁଁ କହୁଛି, ପ୍ରାୟ ପିଲା ଭାବନ୍ତି ଯଦି ଭାଇ ଆମେ ଏସି ଫ୍ୟାନ୍ 4ରେ ଦେବୁ କି 3ରେ ଦେବୁ ତ ଆମର ବେଶୀ ପେଟ୍ରୋଲ ଖର୍ଚ୍ଚ ହେବ। ତ ଭାଇ ସେମିତି କିଛି ନାହିଁ ମୋ ଭାଇ, ଯଦି ତମେ ଏସି ସୁଇଚ୍ ଅନ୍ କରୁଛ ନା, ତ ଭାଇ 1 ଲିଟର କମିବାଟା କମିବ। ୱାନ୍ ଆୱାରରେ 1 ଲିଟର ଧରିଦିଅନ୍ତୁ ଏସି ପାଇଁ, କମ୍ପଲସରି କମିବ। ଯେତେ ବାଟ ଯାଆନ୍ତୁ ଆପଣ, କମ୍ପଲସରି କମିବ ଭାଇ। ତ ମୁଁ ମୋ ଗାଡ଼ି କଥା କହୁଛି, ଆଉ ଭାଇ କାହା ଗାଡ଼ିରେ କ'ଣ ସିଷ୍ଟମ୍ ଥିବ ମୁଁ ତ ଏତେ ଭଲ କି ଜାଣିନି। ଆଉ ନର୍ମାଲି ଏଇଟା ଆମର ଷ୍ଟେରିଂ ଦେଇଦେଇଛି ମାରୁତି ସୁଜୁକିର ଲୋଗୋ। ଆଉ ଏଇଟା ହେଲା ମଝିରେ ହର୍ନ ଦେଇଛି, ଆଉ ସାଇଡ୍ରେ ତ କିଛି ହର୍ନ ଫର୍ନ ନାହିଁ, ଖାଲି ମଝିରେ ହିଁ ହର୍ନ ଦେଇଛି। ଆଉ ରହିଲା ଆମ ମିଟର ବକ୍ସ, ଯୋଉଟାକି ମିଟର ବକ୍ସଟା ଦେଖିପାରୁଥିବେ ନର୍ମାଲି ଯୋଉଟା ଯେମିତି ନର୍ମାଲି ଦିଏ ମିଟର ବକ୍ସଟା ସେମିତି ହିଁ ଦେଇଛି। ଆଉ ଏଟା ଗୋଟେ ହିଁ ଭାଇ ସୁଇଚ୍ ଦେଇଛି, ଯୋଉଟା ଦେଖିପାରୁଥିବେ ଆପଣ, ଏଇଟା ନର୍ମାଲ କେବଳ ଅଡ଼ିଓ ମାନେ ଟ୍ରିପ୍ 1, ଟ୍ରିପ୍ 2, ତାପରେ ଟୋଟାଲ ଟାଇମଟା ଦେବ, ତାପରେ ଟୋଟାଲ ଅଡ଼ିଓ ଯେମିତି ଆମର ବାଇକ୍ରେ ଥାଏ ସେଇଭଳିଆ ଦେଇଛି। ତ ଭାଇ ସେତିକି ଟ୍ରିପ୍ 1, ଟ୍ରିପ୍ 2, ବାସ୍ ସେତିକି। ନ୍ୟୁଟ୍ରାଲ ଏଇଠି ଗିଅରଟା ପଡ଼ିବ। ଆଉ ଏଇଠି ଆମର ପେଟ୍ରୋଲ ଲୋଗୋଟା ରହିବ, ଏଇଠି ପେଟ୍ରୋଲ କେତେ ରହିଛି ଆପଣଙ୍କୁ ସେଇଟା ଦେଖେଇବ। ବାସ୍ ସଇଲା ଭାଇ, ଆଉ କିଛି ନା, ସେତିକି ହେଲା କଥା ଭାଇ। ଆଉ ଏଇଟା ରହିଲା, ଏଇଟା ଆପଣ ଦେଖିପାରୁଥିବେ, ଆପଣ ଯେତେବେଳେ ଆମର ସୂର୍ଯ୍ୟକିରଣ ଯେତେବେଳେ ପଡ଼େ ଗାଡ଼ି ଆଗକୁ, ଯେତେବେଳେ ମାନେ ଖରା ଜୋରେ ହୁଏ, ତ ଏଇଟା ଦେଇକି ପ୍ରାୟ ଲୋକ ଚଲାନ୍ତି, କାରଣ ଆଖିରେ ନ ପଡ଼ିବାକୁ। ତ ଯେଉଁମାନେ ସନଗ୍ଲାସେସ୍ ୟୁଜ୍ କରନ୍ତି ତାଙ୍କ ପାଇଁ ଏଇଟା ବହୁତ ବେଷ୍ଟ। ଆଉ ଏଇଟା ଦେଇଛି ଯେଉଁମାନେ ବି ପାସେଞ୍ଜର ଲେଡ଼ିଜ୍ ମାନେ, ଯେଉଁମାନେ ଫ୍ୟାମିଲି ଲୋକ, ତ ଏଇଟା ମିରର ବି ଗୋଟେ ଛୋଟ ମିରର ଦେଇଛି, ଆପଣ ମୁହଁ ଦେଖିପାରିବେ, ସବୁ କିଛି କରିପାରିବେ। ତ ଏଇଟା ବି ଦେଇଛି, ଏଇଟା ବି ବେଷ୍ଟ ଅଛି। ତ ଭାଇ ଆଉ ଏଇଟା ରହିଲା ନର୍ମାଲି ଏଇ ଲାଇଟ୍ଟା, ଏଇଟା ଭାଇ ଗୋଟେ ବଢ଼ିଆ ସିଷ୍ଟମ୍ ଅଛି, ଜାଣିଛ ନା ନାଇଁ? ଦେଖନ୍ତୁ ଏଇଟା ମଝିଟା ନା ସବୁଠୁ ବେଷ୍ଟ। ଆପଣ ମୁଁ ଏଇନା ଧର ଏମିତି ଗାଡ଼ି ଷ୍ଟାର୍ଟ ଅଛି, ମୁଁ ଧର ଗାଡ଼ି ଓପନ୍ କଲି, ଦେଖନ୍ତୁ ଲାଇଟ୍ ଜଳିବ, ଅନେଇ ଲାଇଟ୍ ଜଳିବ ସାଙ୍ଗେ ସାଙ୍ଗେ। ଦେଖିଲେ ଲାଇଟ୍ ଜଳିଲା ସାଙ୍ଗେ ସାଙ୍ଗେ। ମୁଁ ଡୋର୍ ଖୋଲିଯିବ, ଲାଇଟ୍ ଜଳିଲା। ମୁଁ ଡୋର୍ ବାଡ଼େଇ ଦେଖନ୍ତୁ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଦେଖନ୍ତୁ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା, ଦେଖିଲେ ଲାଇଟ୍। ତ ଭାଇ ଏଇ ହେଲା ସିଷ୍ଟମ୍। ଏଇ ସିଷ୍ଟମଟା ଭାଇ ବହୁତ ବଢ଼ିଆ, ଯଦି ଆପଣ ଡୋର୍ କୋଉଠି ଖୋଲା ଅଛି, କାରଣ ଏଥିରେ ତ ଭାଇ ଦେଖଉନି ମିଟରରେ କୋଉଠି ଡୋର୍ ଖୋଲା ହେଉଛି କ'ଣ ଦେଖଉନି। ତ ଭାଇ ଏ ଲାଇଟ୍ଟା ସେଥିପାଇଁ ଦେଇଛି, ତ ବହୁତ ବେଷ୍ଟ ଏଇଟା ମଝିରେ ରଖିବା। ଆଉ ଏମିତି ଡାଇରେକ୍ଟ ଅଫ୍ କରିଦେଲେ ଡାଇରେକ୍ଟ ଅଫ୍, ଯଦି ଇଆଡ଼ୁ କରିଦେବା ଟୋଟାଲ ଅନ୍। ତ ମଝିରେ ରଖିବାଟା ସବୁଠୁ ବେଷ୍ଟ ମୋ ହିସାବରେ ଭାଇ। ଏଥିରେ ତ ସବୁ ସରିଲା। ଆଉ ଡୋର୍ ଖୋଲିବାକୁ ତ ଭାଇ ଜାଣିପାରୁଥିବେ, ଏଇଠି ଆମର ଦେଇଛି ନର୍ମାଲି, ଯଦି ପ୍ରାୟ ଜାଗା ତ ଅଲଗା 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 ସବୁ ସିଷ୍ଟମ୍ ଦିଏ, ତ ଏଇଟା ଏଥିରେ ଦେଇଛି। ଆଉ ଏଠି ଭାଇ ଆମର ଅଟୋ ଲକ୍ ହେରିକା ଦେଇଛି, ଅଟୋ ଲକ୍ ଏଇଟା ମାନେ ଲକ୍ ଆମର କରିକି ଏଇଟା ଗାଡ଼ି ଚଲେଇଲେ ଏଇଟା ଅଟୋମେଟିକାଲି ଲକ୍ ହେଇଯାଏ। ମାନେ ଆର ଗୋଟେ ସିଷ୍ଟମ୍ ଅଛି, ଯଦି ଆପଣ ଗାଡ଼ି ମାନେ ସମସ୍ତେ ବସିଗଲେ ଗାଡ଼ି ଚଲାଉଛନ୍ତି, ତ ଗୋଟେ ମିନିଟ୍ ବି ନୁହଁ, 50-60 ସେକେଣ୍ଡରେ ଅଟୋମେଟିକାଲି ଗାଡ଼ି ସବୁ ଯାକ ଲକ୍ ହେଇଯିବ ଡୋର୍। ତ ସେଇ ସିଷ୍ଟମ୍ ବି ଅଛି। ଆଉ ଗୋଟେ ଆର ଅଲଗା ଫିଚର୍ସ ଅଛି, ଯୋଉଟା ଲାଷ୍ଟରେ କହିବି, ଆପଣ ଅପେକ୍ଷା କରନ୍ତୁ, ଭିଡ଼ିଓଟି ବହୁତ ବଢ଼ିଆ ହେବାକୁ ଯାଉଛି। ଆଉ ବ୍ୟାଗ୍ ଦେଖିପାରୁଥିବେ, ବ୍ୟାଗ୍ଟା ଭାଇ ଠିକ୍ ଠାକ୍ ଅଛି ପୁରା। ତ ଆମର ଭାଇ ବି ଆସିଛନ୍ତି। ତ ଏଠି ଭାଇ ଦେଖନ୍ତୁ, ସିଏ ବସିଲା ପରେ ଆଉ ଗ୍ୟାପ୍ ମାତ୍ର ଜଣେ ବସିବା ପାଇଁ ଅଛି, ବେଶୀ ବସିବା ପାଇଁ ନାହିଁ। ତ ଏଇଠି ହିଁ ଜଣେ ବସିପାରିବେ। ତ ମୁଁ ସେଇଥିପାଇଁ କହିଲି ଚାରି ଜଣ ଧରନ୍ତୁ। 5 ସିଟର ଭାଇ ଦଉଛି ଗୁଗଲରେ, ଆମର କମ୍ପାନୀ ବି କ୍ଲେମ୍ କରୁଛି, ବଟ୍ 5 ସିଟର ନୁହଁ ଭାଇ, ଛୁଆମାନେ ବସିଲେ ପାଞ୍ଚ ଜଣ ବସିବେ, ତ ଏଠି ନୁହଁ। ଆଉ ପଛପଟେ ତ ଆପଣଙ୍କୁ ଦେଖେଇଲି। ତ ନର୍ମାଲ ଭାଇ ଗାଡ଼ି ଭିତରେ ଦେଖିପାରୁଥିବେ ଭାଇ, ବହୁତ ଛୋଟ ଲାଗୁଛି, ବଟ୍ ଠିକ୍ ଠାକ୍ ଅଛି ଭାଇ। ବଜେଟ୍ ଭିତରେ ନା ବହୁତ ବଢ଼ିଆ ଅଛି। ମୁଁ ଯେତେବେଳେ ଭାଇ ଗାଡ଼ି ପରଚେସ୍ କରିଥିଲି ଆଉ ସେକେଣ୍ଡ ହ୍ୟାଣ୍ଡ 3 ଲକ୍ଷ ଟଙ୍କା ପରଚେସ୍ କରିଥିଲି। ଆଉ ଏ ଗାଡ଼ି ଭାଇ ଏବେ ଆର ନୂଆ ଭର୍ସନଟା ପଡ଼ିଯାଉଛି ଭାଇ 6,60,000 ପାଖାପାଖି ପଡ଼ିଯାଉଛି ଆର।
ତ ଭାଇ, ଆ ଭିତରେ ଭାଇ ଏତେ କମ୍ ତ ଭାଇ ଭଲ ଅଛି ଗାଡ଼ି, ମୋ ହିସାବରେ ବହୁତ ବଢ଼ିଆ। ଆଉ ରହିଲା ମାଇଲେଜ। ମାଇଲେଜ ଭାଇ, ଆପଣ ଯଦି ୱିଦାଉଟ୍ ଏସିରେ ଚଲାଉଛନ୍ତି, ଏଏମଟି ଭର୍ସନ କଥା କହୁଛି, ମୋ ଭର୍ସନ ଭାଇ କଥା କହୁଛି, ମାନେ ୱିଦାଉଟ୍ ଏସିରେ ଚଲାଉଛନ୍ତି ତ ଦେଖେଇଦବ ଭାଇ, ମାନେ ଭିତରେ ସିଟି ଭିତରେ 17 ପାଖାପାଖି ଦେଖେଇବ। ଆଉ ବାହାରକୁ ଗଲେ ଆପଣଙ୍କର ଯାହା ହେଲେ ବି 21 ପାଖାପାଖି ଦେଖେଇବ, 20 21। ଆଉ ଯଦି ଆପଣ ମ୍ୟାନୁଆଲ କିଣୁଛନ୍ତି, ମ୍ୟାନୁଆଲରେ ଭାଇ ଭଲ ସିଟି ଭିତରେ ସେ 17 ପାଖାପାଖି ଦେଖେଇବ, ବଟ୍ ବାହାରକୁ ଗଲେ ସେଇଟା ଟିକେ 20 ପାଖାପାଖି ଦେଖେଇବ, କାରଣ 1 କିଲୋମିଟର ଡିଫରେନ୍ସ ରହିବ ଆଠୁ। କାରଣ ଅଟୋମେଟିକଟା ଲଙ୍ଗରେ ବହୁତ ବେଟର ମାଇଲେଜ ଦେଖାଏ, ଭିତରେ ବହୁତ କମ୍ ଦେଖାଏ। ଆଉ ମ୍ୟାନୁଆଲଟା ଭିତରେ ଟିକେ ଭଲ ଦେଖାଏ, ଲଙ୍ଗରେ ଟିକେ ଅଟୋମେଟିକଠୁ କମ୍ ଦେଖାଏ। ତ ଏଇଟା ଭାଇ ସବୁ ତ ଜାଣିଥିବେ, ମୋତେ କହିବାକୁ ବି ପଡ଼ିବନି। ତ ଭାଇ, ଆ ମାଇଲେଜ ହେଲା ସେଇଆ, ମିନିମମ୍ଟା ଧରିଦିଅନ୍ତୁ 20। କମ୍ପାନୀ କ୍ଲେମ୍ କରୁଛି ଭାଇ, ଏବେ ନୂଆ ସୁଇଫ୍ଟର 24 ପାଖାପାଖି କ୍ଲେମ୍ କରୁଛି, ବଟ୍ ଏଟା ଭାଇ ଦେଖେଇବନି, 20 ପାଖାପାଖି ଧରନ୍ତୁ ଟୋଟାଲ ଆଭରେଜ। ତ ଭାଇ, ମୋର ଦେଖେଇଛି 18, ମୁଁ କହୁଛି ସେଥିପାଇଁ। ତ ଭାଇ, ଏତିକି ଥିଲା। ଆଉ ଗୋଡ଼ ରଖିବାକୁ ଦେଖିପାରୁଥିବେ, ଗୋଡ଼ କ୍ଲିୟରାନ୍ସ ତ ଦେଖିପାରୁଥିବେ ନର୍ମାଲି। ଆଉ ଗୋଡ଼ ଏଟା ଭାଇ ଯେଉଁମାନେ ଚଲ ଡ୍ରାଇଭିଂ କରୁଛନ୍ତି ତା ପାଇଁ ବଢ଼ିଆ ଅଛି। ସିଟ୍ ଆଡ଼ଜଷ୍ଟମେଣ୍ଟ ବି ଅଛି ଭାଇ, ସିଟ୍ ଆଗ ପଛ ବି କରିପାରିବେ ଖୁସିରେ ନିଜ ଇଏ ଅନୁସାରେ। ଆଉ ଗୋଡ଼ ତ ଭାଇ କ୍ଲିୟରାନ୍ସ ତ ଠିକ୍ ଠାକ୍ ଅଛି, ଗୋଡ଼ ଥୋଇକି ଚଲେଇବାକୁ ଭାଇ ପରଫେକ୍ଟ ଅଛି। ଆଉ କିଛି ଭାଇ ମାନେ ମୋ ଯିଏ ମୋଟା ହେଇଥିବ ଭାଇ, ଜବର ମୋଟା, ତ ଭାଇ ଜାଗା ହବନି। କାହିଁକି ମୋଟା ଯିଏ କାହିଁ ଏ ଗାଡ଼ି କିଣିବ ଭାଇ? ସେ କୋଟିପତି ହେଇଥିବ ଅବଶ୍ୟ। ତ ଏଟା ଏ ଗାଡ଼ି କିଣିବା ଦରକାର ନାହିଁ। ତ ଭାଇ, ଭିତର ତ ସବୁ ସଇଲା, ଏବେ ଯିବା ଆର ମୋଡ଼ିଫିକେସନ୍ ଉପରେ। ତ ଡିସଆଡ଼ଭାଣ୍ଟେଜ୍ ଆଡ଼ଭାଣ୍ଟେଜ୍ ତ ଆପଣଙ୍କୁ କହିଦେଲି, ଆପଣ ଦେଖିକି ଆକୁ ଜଜ୍ କରିବେ ଗାଡ଼ି କିଣିବେ କି ନାହିଁ। ତ ଏବେ ଖାଲି ମୋଡ଼ିଫିକେସନ୍ ନର୍ମାଲ୍ ଟିକେ ଟିକେ କହିଦେବି, କାରଣ ଭିଡ଼ିଓଟି ମୁଁ ବି ବଡ଼ କରିବାକୁ ଚାହୁଁନି। ଏତେ ଦିନ ପରେ ଆସିଛି ଭିଡ଼ିଓ ବନେଇବାକୁ, ଆପଣମାନେ ଭାବୁଥିବେ ଆସିକି ଗୋଟେ ଏତେ ଗପୁଛନ୍ତି, ତ ସେମିତି ମୁଁ ବି ଚାହୁଁନି। ତ ଭିଡ଼ିଓଟି ବହୁତ ଲମ୍ବା କରିବାନି, ତ ଯିବା ଖାଲି ମେଜର ମୋଡ଼ିଫିକେସନ୍ କହିଦେବି ବାହାରେ। ଆଉ ଇଣ୍ଟେରିୟରଟା ଭାଇ ଏଠି କହିଦେଉଛି, ଶୁଣି ଦିଅନ୍ତୁ। ନର୍ମାଲି ଇଣ୍ଟେରିୟରରେ ଆପଣ ଯଦି ଚେଞ୍ଜ କରିବେ, ଷ୍ଟେରିଂର ଆମର କଭରଟା ଚେଞ୍ଜ କରିପାରିବେ, ଚେଞ୍ଜ କରି ଆଉ ଷ୍ଟେରିଂ ବି ଚାହିଁଲେ ଚେଞ୍ଜ କରିଦେବେ, ଷ୍ଟେରିଂ ଏବେ ଆସୁଛି ଚେଞ୍ଜ କରିବାକୁ। ଆଉ ରହିଲା ଏଇଠି ଆମର ଆଣ୍ଡ୍ରଏଡ଼ ବି ଲଗେଇ ପାରିବେ, ଯେଉଁଟାକି ମୁଁ ଆଗକୁ ଫିଟିଂ କରି ଯିବି, ଆଣ୍ଡ୍ରଏଡ଼ ବି ଲଗେଇ ପାରିବେ ନର୍ମାଲି। ଆଉ ଗିଅରରେ ଆପଣ କଭର ଫଭର କିଛି ବି ଲଗେଇ ପାରିବେ। ଆଉ ଆର୍ମରେଷ୍ଟ ମୁଁ ଯେମିତି ଲଗେଇଛି, ସେଟା ବି ଆପଣ ଲଗେଇ ପାରିବେ। ଆଉ ବ୍ଲୁଟୁଥ୍ ତ ଭାଇ ଆପଣ ଯଦି ଆଣ୍ଡ୍ରଏଡ଼ ଲଗାଉଛନ୍ତି, ବ୍ଲୁଟୁଥ୍ ଦରକାର ନାହିଁ। ଯଦି ଏଇଟା ରଖିବେ ତାହେଲେ ବ୍ଲୁଟୁଥ୍ କିଣିବେ। ଆଉ ମିରର ବକ୍ସ ବି ଚେଞ୍ଜ କରିପାରିବେ, ଯେଉଁଟାକି ଆମର ଆସୁଛି, ଆମର ବ୍ୟାକ୍ ଯେତେବେଳେ କରିବ ତ ସେଇଟା ଆମେ ଦେଖେଇବ। ଆଉ ଆଣ୍ଡ୍ରଏଡ଼ ସହିତ ଆମର ବ୍ୟାକ୍ କ୍ୟାମେରା ବି ପଳେଇ ଆସୁଛି, ଯେଉଁଟା କହିଲି ଏ ଗାଡ଼ିରେ ନାହିଁ, ତ ସେଟା ବି ନୂଆ ଗାଡ଼ିରେ ବି ପଳେଇ ଆସୁଛି ଆଣ୍ଡ୍ରଏଡ଼ ସହିତ, ତ ସେଟା କିଛି ପ୍ରୋବ୍ଲେମ୍ ନୁହଁ। ଆଉ ନର୍ମାଲ ଆମର ସାଇଡ୍ ମିରର ରହିଲା, ତ ସାଇଡ୍ ମିରର ଭାଇ ଦୁଇଟା ଆରାମସେ ଆପଣ ଚେଞ୍ଜ କରିପାରିବେ। ଅଟୋମେଟିକ୍ ଯେଉଁ ଲଗେଇବେ ସେ 6.5 ଖଣ୍ଡେ ପଡ଼ିବ, 6,500 ଖଣ୍ଡେ ପଡ଼ିବ, ତ ଚେଞ୍ଜ କରିପାରିବେ ଆରାମସେ। ଆଉ ଭିତର ଇଣ୍ଟେରିୟର କାମ ଉପରେ ବି ଆପଣ ଲଗେଇ ପାରିବେ, ଚେଞ୍ଜ କରିପାରିବେ। ଆଉ ସିଟ୍ କଭର ତ ଭାଇ ଆପଣ ଜାଣିଥିବେ, ନର୍ମାଲି ପ୍ରାୟତଃ ଲେଦର ବଗେରା ଚାହାନ୍ତି, ଟିକେ କମ୍ଫର୍ଟ ଚାହାନ୍ତି, ତ ତାକୁ ବି ଚେଞ୍ଜ କରିପାରିବେ। ତଳ ମ୍ୟାଟ୍ ବି ଚେଞ୍ଜ କରିପାରିବେ, ଯେଉଁଟା ନର୍ମାଲି ଗୋଡ଼ ଆମେ ଥଉଛେ, ତ ସେ ମ୍ୟାଟ୍ ବି ଚେଞ୍ଜ କରିପାରିବେ। ତ ବହୁତ କିଛି ଭାଇ ଚେଞ୍ଜେସ୍ ହେଇପାରିବ ଭିତରେ। ଇଣ୍ଟେରିୟର କାମ ଛାଡ଼ିଦେବା, ବାହାରକୁ ଯିବା, ବାହାରେ କ'ଣ ମୋଡ଼ିଫିକେସନ୍ କରିପାରିବେ ସେଇଟା ଦେଖିବା। ଭାଇ, ଆପଣମାନଙ୍କୁ ତ ଭିତରେ ସବୁ କିଛି ଦେଖେଇଦେଲି, ତ ଏବେ ଆମ ଇଞ୍ଜିନ୍ ଦେଖିବେ, ଯେଉଁଟାକି ଆମର ମେନ୍, ନଥିଲେ ଗାଡ଼ି ଚାଲିବନି, ଯେମିତି ଭାଇ କହିଲା। ମୋତେ ଦେଖିପାରୁଥିବେ, ଏଇଟା ଆମର ଇଞ୍ଜିନ୍ ରହିଲା, ଇଞ୍ଜିନ୍ କଭରଟା ଦେଇଛି, ଯେଉଁଟାକି କମ୍ପାନୀ ଫିଟେଡ୍ ଆସିଥିଲା, ତ ବହୁତ ବେଟର୍ ଅଛି। ଆଉ ୟେଲୋ କଲର୍ଟା ଏଇଠି ଭାଇ ଆମର ଇଞ୍ଜିନ୍ ଅଏଲ୍ ଚେକ୍ କରିପାରନ୍ତି, ଯେଟା ଭିଡ଼ିକି ନର୍ମାଲି ଏଇଟା ଆପଣ ଭିଡ଼ିକି ଇଞ୍ଜିନ୍ ଅଏଲ୍ ଚେକ୍ କରିପାରିବେ। ତ ଭାଇ, ଟିକେ ଗରମ ଅଛି ଗାଡ଼ି, ତ ସେଥିପାଇଁ ଓପନ୍ କରୁନି। ଆଉ ରହିଲା ଆମର ଏଟା ଭାଇ ରହିଲା ଆମର ଯେମିତିକି ଆମର ଦେଖିପାରୁଥିବେ, "Warning, use only, don't sealed container." ତ ଏଇଟା ଭାଇ ଗୋଟେ ଏଇଟା ଭାଇ ମନା କରୁଛି ଖୋଲିବାକୁ, ତ ଆମେ ଖୋଲିବା ଦରକାର ନାହିଁ। ଏଇଟା ରହିଲା ଭାଇ ୱାଇପର, ଆମର ଯେଉଁଟା ୱାଇପର ପାଣି ଯାଉଛି, ତ ଆମର ଏଠି ନର୍ମାଲି ପାଣି ପୁରେଇ ଗୋଟେ ସାମ୍ପୋ ଖାଲି ପୁରେଇ ଦେବେ, ସେ ଅଟୋମେଟିକାଲି ଭିତରେ ଭାଇ ସେ ତାର ଗୋଳେଇ ଦେବ, ଦରକାର ନାହିଁ। ଆଉ ଏଇଟା ରହିଲା ଆମର କୁଲ୍ୟାଣ୍ଟର, ଯେଉଁଟାକି ଭାଇ ଏଇଟା ମେନ୍ ଜିନିଷ ଗୋଟେ ଗାଡ଼ିର, ଯେଉଁଟାକି ଆମର ମାନେ ଇଞ୍ଜିନ୍ ଯେତେବେଳେ ହିଟ୍ ହୁଏ, ରେଡ଼ିଏଟର ଚାଲେ, ତ କୁଲ୍ୟାଣ୍ଟ ଯେଉଁ ଆମର ଏଇଟା ଯେହେତୁ VXI model, ତ ଭାଇ କୁଲ୍ୟାଣ୍ଟ ଦେଇଛି। ଆଉ ସବୁ ଗାଡ଼ିରେ ପ୍ରାୟ ଦିଏ ଥଣ୍ଡା କରିବାକୁ ଗାଡ଼ିଟା। ଆଉ ଏଇଟା ନର୍ମାଲି ଆମର ଦେଖିଲେ ଆମର ବ୍ୟାଟେରୀ ଅଛି। ଆଉ ତ ଭାଇ ନର୍ମାଲି ଯେମିତି ଇଞ୍ଜିନ୍ ବଗେରାରେ ସବୁ ଥାଏ, ସବୁ ବେଷ୍ଟ ବେଷ୍ଟ ଜିନିଷ ଅଛି। ଆମ ଏସିର ପାଇପ୍ ଲାଇନ୍ଟା ପଳେଇଛି, ଦେଖିପାରୁଥିବେ ଏସିର, ଯେଉଁଟାକି ଭାଇ ପୁରା ଗରମ ହେଇଗଲାଣି, ଚଲା ହେଇନି ବୋଲି ସେମିତି। ତ ଭାଇ ସବୁ କିଛି ତ ଦେଖେଇଲେ। ଆଉ ପଛରେ ଭାଇ ତଳେ ତାର ଡ୍ରେନ୍ ପାଇପ୍ଟା ଅଛି ବି। ତ ଏମିତି ସବୁ ଥିଲା, ସବୁ କିଛି ଭିତରଟା ଦେଖିଲେ। ତ ଏବେ ଆଉ ଲେଟ୍ କରିବା, ଏବେ ଯିବା ମୋଡ଼ିଫିକେସନ୍ ଉପରକୁ। ତ ଚାଲ ଏବେ ଯିବା ମୋଡ଼ିଫିକେସନ୍। ତ ଭାଇ, ଏବେ ସରିଗଲା ଇଣ୍ଟେରିୟର କାମ, ଏବେ ଯିବା ମୋଡ଼ିଫିକେସନ୍ ଉପରକୁ। ବାହାର ଆଉଟସାଇଡ଼୍ ମୋଡ଼ିଫିକେସନ୍ କ'ଣ କରିପାରିବେ? ଯେମିତି କହିଲି କି ଆମର ମିରର ଚେଞ୍ଜ କରିପାରିବେ। ତ ଆମର ବନେଟ୍ରେ ହେଡ଼ଲାଇଟ୍ ଆପଣ ଏଠି, ଏଇଟା ଆମର ୟେଲୋ ହାଲୋଜିନ୍ ଅଛି, ଆକୁ LED କରିପାରିବେ, DRL ଲଗେଇ ପାରିବେ, ତ ବହୁତ ବେଷ୍ଟ ଅଛି। ଆଉ ଫଗ୍ ଲ୍ୟାମ୍ପ ବି ଆପଣ ଚେଞ୍ଜ କରିପାରିବେ। ଆଉ ଏବେ ଦେଖିଥିବେ ସାଇଡ଼୍ ନା ଭିତରେ ଭାଇ ଲଗାଉଛନ୍ତି ଲାଇଟ୍ ଗୋଟେ ଛୋଟ ଛୋଟ ଲଗାଉଛନ୍ତି, ଯେଉଁଟାକି ଆମର ବ୍ରିଜା ବଗେରା ଲାଗିଥିବ ପ୍ରାୟ ଦେଖିଥିବେ, ତ ସେ ଲାଇଟ୍ ବି ଲଗେଇ ପାରିବେ। ଆଉ ଆମର ଆକୁ ବ୍ଲାକ୍ ସ୍ମୋକ୍, ଏ କାଚ ବ୍ଲାକ୍ ସ୍ମୋକ୍ ବି କରିପାରିବେ DRL ବଗେରା ଲଗେଇକି। ବନେଟ୍ ତଳେ ବି ଲାଇଟ୍ ଲଗେଇ ପାରିବେ। ତ ଭାଇ ତଳେ ବି ଆମର ୱିଙ୍ଗ ଲଗେଇ ପାରିବେ। ତ ଭାଇ ବହୁତ କିଛି ଅଛି, ସ୍ପଏଲର ବି ତଳେ ଲଗେଇ ପାରିବେ, ଆଲୟ ହ୍ୱିଲ୍ ଚେଞ୍ଜ କରିପାରିବେ। ଭାଇ, ଏଇଟା 13 ଇଞ୍ଚ ଅଛି, ଆପଣ ଯଦି 16 ଇଞ୍ଚ, 7 ଇଞ୍ଚ ଚାହିଁବେ, ଯଦି ବାହାରୁ ଟିକେ ବାହାରିବ, ହାଇଟ୍ ଟିକେ ରହିବ, ତ ଭାଇ ସେଇଟା ବି କରିପାରିବେ। ମିରର ତ ଚେଞ୍ଜ କହିଲି। ଆକୁ ଟିଣ୍ଟ ବ୍ଲାକ୍ କରିପାରିବେ, ଯେଉଁଟାକି ଆମର ଏବେ ତ ଇଲିଗାଲ୍ ଅଛି, ଯେଉଁଟାକି ପୋଲିସ ଧରୁଛନ୍ତି, ବଟ୍ କଲେ ଟିକେ ଲୁକ୍ ଭଲ ଆସିବ। ଆଉ ଆଣ୍ଟିନା ତ ଭାଇ ଲଗେଇ ହେବନି, ଯେଉଁ ଯେମିତି ସେପଟେ ଦେଇଛି, ତ ଏପଟେ ଆମର ସାର୍କ ଆଣ୍ଟିନା ଲଗେଇ ହେବନି। ନହେଲେ ସାର୍କ ଆଣ୍ଟିନା ଯାହାର ମଝିରେ ଦେଇଛି ନା ଭାଇ, ସାର୍କ ଆଣ୍ଟିନାଟା ବହୁତ ବେଷ୍ଟ ଲାଗିବ ଗାଡ଼ିରେ। ଆଉ ଡୋର୍ ଏଟା ଭାଇ, ଏଟା ବି ଚେଞ୍ଜ କରିପାରିବେ, ବ୍ଲାକ୍ କରିପାରିବେ। ଆଉ ମୁଁ ତ ଭାଇ ଗ୍ରାଫିକ୍ସ ବଗେରା ପକେଇଛି ଗାଡ଼ିରେ, ମୁଁ କାଲି ହିଁ ଯାଇ ପକେଇଛି ଗ୍ରାଫିକ୍ସଟା। ତ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଗାଡ଼ି ମୁଁ କାଲି ଚେଞ୍ଜ କରିଛି ଟୋଟାଲ୍ ଲୁକ୍, ଆହୁରି ଅଛି କିଛି ଲାଗିବ।
ତ ଯେଉଁଟାକି ମୁଁ ବି ଲଗେଇବି, ଏପଟେ ସ୍ପଏଲର ଗୋଟେ ଲଗେଇ ପାରିବି। ଆପଣ ଆମର VX ZXiର ଦେଖିଥିବେ, ସ୍ୱିଫ୍ଟ ZXi ଯେମିତି ସ୍ପଏଲରଟା ଲାଗୁଛି, ତ ସେଇଟା ଆମର ଏଇଟା ତ ଆସୁନି, ତ ଆମେ ଆଉଟ୍ ଅଫ୍ ମାର୍କେଟ ଲଗେଇବା ଟିକେ। ତ ସେଟା ଲଗେଇବା ଆମେ, ସ୍ପଏଲରଟା ଲଗେଇ ହେବ। ଆଉ ଭାଇ, ନର୍ମାଲି ଆକୁ ଚେଞ୍ଜ କରି ଫଗ୍ ଆମର ଆକୁ ଚେଞ୍ଜ କରିପାରିବେ। ଆପଣ ଯଦି ଚାହିଁବେ ଅଲଗା କିଛି ଲଗେଇବାକୁ, ଲାଇଟ୍ ବଗେରା, ବ୍ରେକ୍ ଲାଇଟ୍ ବଗେରା, ତ ଚେଞ୍ଜ କରିପାରିବେ। ନହେଲେ ଆକୁ ବ୍ଲାକ୍ ସ୍ମୋକ୍ କରିପାରିବେ, ତ ବହୁତ ବେଟର୍ ଲାଗିବ। ତ ଏମିତି ସବୁ ଭାଇ ବହୁତ ସାରା ଅଛି ମୋଡ଼ିଫିକେସନ୍, ଯେଉଁଟାକି ଆମର ଗାଡ଼ିରେ ଆପଣ କରିପାରିବେ। ତ ମୋତେ ତ ଭାଇ ଗାଡ଼ିରେ ମୋର ଆହୁରି ଅଛି ବହୁତ ସାରା କରିବାକୁ। ମୁଁ ଆପଣଙ୍କୁ କରିକି ଗୋଟେ ଗୋଟେ ଜିନିଷ ଜଣେଇବି। ତ ଅପଡ଼େଟ୍ ତ ମୁଁ ଆପଣଙ୍କ ସହିତ ଆଜିଠୁ ପୁରା କଣ୍ଟିନ୍ୟୁ ରହିଲି। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଆପଣଙ୍କ ଫାଇଟର୍ସ ରହିଲା ଏଇଠି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।